ବେଦିରେ ବର ଖାଇଲେ ଚାପୁଡ଼ା, ମାଡ଼ ମାରି ଚାଲିଗଲେ କନ୍ୟା। ବିବାହରେ ଥିବା ଅତିଥି ଆଶ୍ଚର୍ଯ୍ୟ, କାହିଁକି ମାଡ଼ ଖାଇଲେ ବର? କ'ଣ ଥିଲା ଭୁଲ? ବିବାହ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଏହି ଦିନକୁ ସମସ୍ତେ ବେଶ୍ ଖାସ୍ କରିବାକୁ ଚେଷ୍ଟା କରନ୍ତି। ବିବାହ ସମୟର ପ୍ରତ୍ୟେକ ମୁହୂର୍ତ୍ତ ବରବଧୂଙ୍କ ପାଇଁ ସ୍ମରଣୀୟ ଥାଏ। କିନ୍ତୁ ନିକଟରେ ଏକ ବିବାହରେ କିଛି ଓଲଟା ଘଟଣା ଦେଖିବାକୁ ମିଳିଛି। ବିବାହରେ ବରକୁ ଚାପୁଡ଼ା ମାରିଛନ୍ତି କନ୍ୟା। ଏହି ସମୟର ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଉତ୍ତରପ୍ରଦେଶର ହିମରପୁର ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଏଠାରେ ଜୟମାଳା ପିନ୍ଧାଉଥିବା ବେଳେ କନ୍ୟା ଜଣକ ବରକୁ ଜବରଦସ୍ତ ଚାପୁଡ଼ା ମାରି ସେହି ସ୍ଥାନ ଛାଡ଼ି ଚାଲିଯାଇଛନ୍ତି। ତେବେ କନ୍ୟାଙ୍କର ଏଭଳି କାମ ପଛରେ ମଧ୍ୟ ଏକ କାରଣ ରହିଛି। ଜାଲୌନ ଜିଲ୍ଲାର ବର ଜଣକ ନିଜ ବାହାଘରକୁ ମଦ ପିଇ ଆସିଥିଲେ। ଜୟମାଳା ସମୟରେ ଏକଥା ଜାଣିବାକୁ ପାଇଥିଲେ କନ୍ୟା। ଏହାପରେ ସେ ରାଗି ଯାଇ ବରଙ୍କୁ ଚାପୁଡ଼ା ମାରିଥିଲେ। ବରଙ୍କ ନାଁ ରବିକାନ୍ତ। ସେ ତାଙ୍କ ଗାଁ ଶ୍ୱାସରୁ ବରଯାତ୍ରୀ ନେଇ ବାହାରିଥିଲେ। ବ୍ୟାଣ୍ଡ ବାଜା ବାରାତ ସହ କନ୍ୟାଙ୍କ ଦୁଆରେ ପହଞ୍ଚିଲା ବର। ବରଯାତ୍ରୀଙ୍କୁ କନ୍ୟା ପକ୍ଷରୁ ଧୁମଧାମରେ ସ୍ୱାଗତ ମଧ୍ୟ କରାଯାଇଥିଲା। ବିବାହ କାର୍ଯ୍ୟ ଆରମ୍ଭ ହୋଇଗଲା। ମାତ୍ର ଯେତେବେଳେ ଜୟମାଳା ପିନ୍ଧାଇବା ସମୟ ଆସିଲା ତ କନ୍ୟା ଜଣକ ବରକୁ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଲେ। ଲୋକେ ଏସବୁ ଦେଖି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ହେଉଛି ହଠାତ୍ କେହି ଜାଣିପାରିଲେ ନାହିଁ। ପରେ ବର ମଦ୍ୟପାନ କରିଥିବାରୁ କନ୍ୟା ଚାପୁଡ଼ା ମାରିଥିବା ଜଣାପଡ଼ିଥିଲା। Bureau report, Prameya news 7.com।